ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଜିରା ରାଇସ୍ ବନେଇବା। ଜିରା ରାଇସ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ ଗରମ ହେଇଗଲାଣି। ମୁଁ ଏଠି କିଛି ଘିଅ ପକାଇ ଦେଉଛି। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଘିଅ ଗରମ ହେଇଗଲାଣି। ଏଠି କିଛି ଜିରା ପକାଇ ଦେଉଛି। ଟିକେ ଅଧିକ କ୍ୱାଣ୍ଟିଟିର ଜିରା ପକାଇବେ। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଏଠି ଶୁଖିଲା ଲଙ୍କା ଦେଉନି। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଚାଉଳ ପକାଇ ଦେଉଛି। ମୁଁ ଏଠି 1 କପ୍ ଚାଉଳ ନେଇଛି। ଚାଉଳକୁ ଘିଅରେ ଟିକେ ଭଲ ଭାବରେ ଭାଜିଦେବା। 2-3 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ଦେଉଛି। ଚାଉଳ ଏଠି ଯେତିକି ନେବେ ତାର ଡବଲ ପାଣି ନେବେ। ଏବେ ମୁଁ ପାଣି ଦେଇଦେଉଛି। ଏଇ ଗିନାରେ ମୁଁ ଗିନାଟେ ଚାଉଳ ନେଇଥିଲି, ସେ ଗିନାରେ ମୁଁ 2 ଗିନା ପାଣି ନେଇଯାଉଛି। ପାଣି ଦେଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲି। ଏବେ ଟିକେ ଲେମ୍ବୁ ରସ ଚୁପୁଡ଼ି ଦେବା। ହାଫ୍ ଚାମଚ ଲେମ୍ବୁ ରସ ଦେଇଦେଲି। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ପାଇଁ ଛାଡ଼ିଦେବା। ଲେମ୍ବୁ ରସ ଟିକେ ଦେଇଦେଲେ କ'ଣ ହେବ ନା, ଚାଉଳଟା ଗୋଟା ଗୋଟା ରହିବ ଆଉ ତାର ଟେଷ୍ଟ ବି ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଲେମ୍ବୁ ରସ ଦେଇଛି। ଦେଖନ୍ତୁ, ଏଠି ମନୁ ମନ ଗ୍ୟାସ୍ ବାହାରି ସାରିଛି। ଏବେ ଆମେ କଭର ଖୋଲିବା। ଦେଖନ୍ତୁ, ଚାଉଳ ପୁରାପୁରି ପରଫେକ୍ଟ ହେଇଛି, ପୁରା ଭାତ ଗୋଟି ଗୋଟି ଅଛି। ଦେଖନ୍ତୁ, ଯଦି ଆପଣ ଆଉ ଟିକେ ନରମ କରିବାକୁ ଚାହୁଁଥିବେ ୟାଠୁ, ତାହେଲେ ଆଉ କିଛି ସମୟ ଏମିତି ଘୋଡ଼େଇକି ରଖିଦେବେ, ସିଏ ମନକୁ ନରମ ହେଇଯିବ। ତାହେଲେ ଚାଲନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଜିରା ରାଇସ୍ର ଥାଳି। ଏଠି ଜିରା ରାଇସ୍, ଇଏ ମୁଗ ଡାଲମା, ଓଉ ଖଟା, କଦଳୀ ଭଜା, ପାମ୍ପଡ଼, ଲେମ୍ବୁ ଲଙ୍କା। ତାହେଲେ ଏଇ ଜିରା ରାଇସ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।